ଭାଙ୍ଗିବା ତ ନୁହେଁ, ଭାଙ୍ଗିଥିଲା ସେଠି ଭାଙ୍ଗିଲା।
ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବନ୍ୟା। ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ବର୍ଷାର ପରିମାଣ ବଢ଼ିବା ପରେ ଲୋକଙ୍କର ଅସୁବିଧା ବି ବଢ଼ି ବଢ଼ି ଚାଲିଛି। ବଢୁଛି ବର୍ଷା ପାଣିରେ ଭାସୁଛି ପୁରା ଗାଁ। ଘର ଆଗରେ ପାଣି, କାଦୁଅ ପଚପଚ ରାସ୍ତା, ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଏଇ ଦେଖୁନାହାନ୍ତି କେମିତି ଅକାତ ନଦୀ ପାଣିରେ ପଶି ଲୋକେ ପାର ହେଉଛନ୍ତି। ନଦୀ ପାର ହେଲେ ହିଁ ଘରେ ଚୁଲି ଜଳିବ। ଅଣ୍ଟାଏ ପାଣିରେ ପଶିଲେ ଘରର ସବୁ କାମ ହେବ। ହେଲେ ସବୁ ଅସୁବିଧା ଭିତରେ ଅଙ୍ଗନବାଡ଼ି ଦିଦି କିନ୍ତୁ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି କି ନିଜ କାମରେ ଅବହେଳା ବି କରିନାହାନ୍ତି। ନଦୀ ପାର ହୋଇ ଆସିପାରୁନଥିବା ପିଲାମାନଙ୍କ ପାଇଁ ଖୋଦ୍ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି ଅଙ୍ଗନବାଡ଼ି ଦିଦି।